ଏଣିକି ଟୋଲ୍ ଟିକସରୁ ମିଳିବ ମୁକ୍ତି, ଶୀଘ୍ର ଲାଗୁ ହେବ ପାସ୍ ବ୍ୟବସ୍ଥା। ଏହା ସହିତ ଦୂର ହେବ ଟ୍ରାଫିକ୍ ସମସ୍ୟା। ଏନେଇ କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଘରୋଇ ଯାନବାହନ ପାଇଁ ଟୋଲ୍ ଆଦାୟ ପରିବର୍ତ୍ତେ ସରକାର ମାସିକ ଏବଂ ବାର୍ଷିକ ପାସ୍ ବ୍ୟବସ୍ଥା କରିବା ଦିଗରେ ବିଚାର କରୁଥିବା ସେ କହିଛନ୍ତି। ତେବେ ଗଡ଼କରୀ କହିଛନ୍ତି ଯେ ଜାତୀୟ ରାଜପଥରେ ମୋଟ ଆଦାୟରେ ବ୍ୟକ୍ତିଗତ ଯାନର ଅଂଶ ମାତ୍ର 26%। ବୁଧବାର ଦିନ ବ୍ୟାରିୟରଲେସ୍ ଟୋଲିଂ ଉପରେ ଏକ ଗୋଲଟେବୁଲ ସମ୍ମିଳନୀରେ ସେ କହିଥିଲେ ଯେ ଟୋଲ୍ ରାଜସ୍ୱର 74% ବାଣିଜ୍ୟିକ ଯାନବାହନରୁ ଆସେ। ଆମେ ବ୍ୟକ୍ତିଗତ ଯାନବାହନ ପାଇଁ ମାସିକ କିମ୍ବା ବାର୍ଷିକ ପାସ୍ ପ୍ରଚଳନ କରିବାକୁ ବିଚାର କରୁଛୁ। ସେହିପରି ଟୋଲ୍ ଆଦାୟ ବୁଥ୍ ଗାଁ ବାହାରେ ସ୍ଥାପନ ହେବ। ଏହାଦ୍ୱାରା ଗାଁ ଲୋକଙ୍କ ଗମନାଗମନରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ତେବେ ଟୋଲ୍ ରାଜସ୍ୱର 74% ବାଣିଜ୍ୟିକ ଯାନବାହନରୁ ଆସିଥାଏ। ସେହିପରି ମୋଟ ଟୋଲ୍ ଆଦାୟରେ ଘରୋଇ ଯାନର ଅଂଶ ମାତ୍ର 26%। ତେଣୁ ପାସ୍ ବ୍ୟବସ୍ଥା ଦ୍ୱାରା ସରକାରଙ୍କୁ କୌଣସି କ୍ଷତି ହେବ ନାହିଁ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପ୍ରାରମ୍ଭିକ ଭାବରେ ଜାତୀୟ ରାଜପଥରେ ଫାସ୍ଟ୍ୟାଗ୍ ସହିତ ଏକ ଅତିରିକ୍ତ ବୈଶିଷ୍ଟ୍ୟ ଭାବରେ seamless global navigation satellite system ଆଧାରିତ ଟୋଲ୍ ସଂଗ୍ରହ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।